ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରୀ ଶ୍ରୀ ଜଗନ୍ନାଥ 56 ଭୋଗରୁ ଗୋଟେ ଅମାଲୁ ରେସିପି ତିଆରି କରି ଦେଖେଇବି। ଖାଇବାକୁ ତ ବହୁତ ସୁଆଦିଆ ଲାଗିବ, ତିଆରି କରିବା ଅତି ସହଜ। କେମିତି ଘରେ ଅତି ସହଜ ଉପାୟରେ ତିଆରି କରିବେ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଅମାଲୁ। ଅମାଲୁ ତିଆରି କରିବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଯେଉଁ କପ୍ରେ ମାପ କରିକି ଅଟା ନେଇଛି ସେଇ କପ୍ରେ 1 କପ୍ ଗୁଡ଼ ନେଉଛି। ଏଇଠି ମୁଁ 12ଟା ଗୋଲମରିଚକୁ ଦରଦର ଖଣ୍ଡ କରି ଗୁଣ୍ଡ ନେଇଛି, ବେଶୀ ପ୍ଲେନ୍ କରି ଗୁଣ୍ଡ କରିବେନି। ପାନ ମଧୁରୀ 1 ଚାମଚକୁ ବି ସେଭଳି ଦରଦର ଖଣ୍ଡ ଗୁଣ୍ଡ କରି ନେଇଛି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ ପାଣି ଦେବା। ଏଇଠି ମୁଁ 2 କପ୍ ଅଟା 1 କପ୍ ଗୁଡ଼ ଦେଇଥିଲି। ଏଇଠି ମୁଁ 3 କପ୍ ପାଣି ନେଉଛି। ପାଣି ନେଲା ପରେ ଏବେ ଆମେ ଏସବୁକୁ ଭଲସେ ଏମିତି ହାତରେ ଗୋଳେଇ ନେବା। ଗୁଡ଼ ଯେମିତି ଭଲସେ ମେଲ୍ଟ ହେଇଯିବ, କିଛି ବି ଗୋଟା ଗୋଟା ନ ରହିବ, ସେଇଭଳି ଆମେ ଅଟା ଗୁଡ଼କୁ ଭଲସେ ମିଶେଇକି ଏମିତି ଗୋଳେଇ ନେବା। ଅଟା ସହିତ ପାଣି ପରଫେକ୍ଟ ପୁରା ଦେଖିକି ଦେବେ। ଯଦି ବେଶୀ ପାଣିଆ ହେଇଯାଉଛି ତ ଅମାଲୁ କଡ଼େଇରୁ ଉଠିବନି, ଲାଗିଯିବ। ଯଦି ବେଶୀ ବହଳିଆ ହେଇଯାଉଛି ତ ଅମଲି ଖାଇବା ପାଇଁ ଭଲ ଲାଗିବନି, ମୋଟା ରହିବ, ଭିତରେ କଞ୍ଚା ରହିଯିବ, ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ ଏଇଭଳି ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ଯଦି ବଡ଼ ଅମଲ ତିଆରି କରିବେ, ଏଇ ଡଙ୍କିରେ 2-3 ଡଙ୍କି ଗୋଟେ ତାଟିଆକୁ ନେଇକି ସେଇ ତାଟିଆରେ ତେଲ କଡ଼େଇରେ ରଖିକି ଢାଳିବେ। ଏଇଠି ମୁଁ ଛୋଟ ଅମାଲୁ କରିଛି, ସେଥିପାଇଁ ଡଙ୍କିରେ 1 ଚାମଚ ଆଣ ଦେଉଛି। ଯେହେତୁ ଅମାଲୁ ଅଟାରେ ହେଇଥାଏ ତ ବହୁତ ନରମ ରହିଥାଏ, ଗୁଡ଼ ବି ପଡ଼ୁଛି, କଡ଼େଇରୁ ଶୀଘ୍ର ଛାଡ଼ି ନଥାଏ, ଏ ପିଠା ଶୀଘ୍ର ହେଇନଥାଏ। ସଙ୍ଗେ ସଙ୍ଗେ ଯଦି ଓଲଟେଇ ଦେବେ ପିଠା ଛିଡ଼ିଯିବ। 3-4 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ରଖିବେ। 3-4 ମିନିଟ୍ ପରେ ତାପରେ ପିଠାକୁ ଆରପଟ ସାଇଡ଼୍କୁ ଓଲଟେଇବେ। ଦେଖନ୍ତୁ ଅମାଲୁର କଲର୍ ଏମିତି ଚେଞ୍ଜ ହେଇ ଆସିଲେ ପିଠାକୁ ଯାଇକି ଆରପଟ ସାଇଡ଼୍କୁ ଓଲଟେଇବେ। ଏଇ ଅମାଲ ତିଆରି କରିବା ପାଇଁ ଅଧିକା ଟାଇମ୍ ଲାଗିଥାଏ। ଯଦି ସଙ୍ଗେ ସଙ୍ଗେ ଓଲଟେଇ ଦେଉଛନ୍ତି ପିଠା ଛିଡ଼ିଯିବ, ଭଲ ପିଠା ହେବନି, ତେଲ ବି ଅଧିକା ଟାଣିବ। ଦେଖନ୍ତୁ ଏଇଠି ପିଠା ଆମର ଉଭୟ ସାଇଡ଼୍ ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ଅମାଲୁ କରିନେବା। ଦେଖନ୍ତୁ ଅମାଲୁ ଆମର କେତେ ବଢ଼ିଆ ସେ ଫୁଲିକି ଉପରକୁ ଉଠୁଛି। ଏମିତି ଫୁଲିକି ଉପରକୁ ଉଠିଲେ ଯାଇକି ଆରପଟ ସାଇଡ଼୍କୁ ଓଲଟେଇବେ। ଦେଖିବେ ଯେମିତି ଅମାଲୁର କଲର୍ ଚେଞ୍ଜ ହେଇ ଆସିବ, ତାପରେ ଆରପଟ ସାଇଡ଼୍କୁ ଓଲଟେଇବେ। ଯଦି ଅମାଲୁ ଏମିତି ସାଇଜ୍ ରହୁଛି, କଣା ହେଉନି, ତ ତେଲ ଅଧିକା ଟାଣିବନି, ପିଠାରୁ ତେଲ ପୁରା ବଢ଼ିଆ ସେ ଛାଡ଼ିଯିବ। ଦେଖନ୍ତୁ ଏହିପରି ଭାବେ ମୁଁ ସବୁତକ ଅମାଲୁ କରିନେଲି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସେଇଥିପାଇଁ ଦେଇକିନା ଏଇ ଯେଉଁ ଝୁଡ଼ଙ୍ଗ ଚୁଚୁଡ଼ା କରିବି।
ପୁଣି ଆସିବା ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।